ବହୁତ ଭେରାଇଟିଜ ଅଛି। ନମସ୍କାର ଦର୍ଶକ ବନ୍ଧୁ, ମନୀଷ ବ୍ଲଗର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ କମେଣ୍ଟ ଦେଇଥିଲେ A1 imitation ବିଷୟରେ ଜାଣିବା ପାଇଁ। ତ ମୁଁ ଆଜି ଆପଣଙ୍କୁ ରିକ୍ୱେଷ୍ଟ ରକ୍ଷା କରି ଆଉ ଥରେ A1 ଇମିଟେସନ୍ର କିଛି ଭିଡ଼ିଓ ଆଣିକି ଦେଉଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିବ। ଭିଡ଼ିଓ ଦେଖିଲା ପୂର୍ବରୁ ମୁଁ ଆଉ ଥରେ କହି ରଖୁଛି ଯେ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଯେତେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣ ଚାହୁଁଥିବା ନୂଆ ନୂଆ ଭିଡ଼ିଓ ଆପଣ ଏଇ ମୋ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ମୁଁ ଆପଣଙ୍କୁ ଚେଷ୍ଟା କରିବି ଭୁବନେଶ୍ୱର ସେସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବାକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଥରେ ଆସି ପହଞ୍ଚିଛୁ A1 imitation ଷ୍ଟୋରରେ। ଯେମିତି ଆପଣ ଦେଖିପାରୁଛନ୍ତି ଯେ ଏଠି ମଙ୍ଗଳସୂତ୍ର, ଚୁଡ଼ି, ହାର, କାନଫୁଲ ଭଲ ଭଲ ଭେରାଇଟିର ମିଳୁଛି। ଏଇଠି ଆପଣ ଦେଖିପାରୁଛନ୍ତି ଯେ ଆମ ଆଗରେ ଯେଉଁ ମଙ୍ଗଳସୂତ୍ର ଅଛି, ପର୍ ପିସ୍ ଏଠି 25 ରୁପିଜ୍ରୁ ଷ୍ଟାର୍ଟ। କିନ୍ତୁ ଯେହେତୁ ଏଇଟା ହୋଲସେଲ୍ ଦୋକାନ, ଏଥିରେ ଆପଣଙ୍କୁ ୱାନ୍ ପିସ୍ର ରେଟ୍ ହିସାବରେ ସେମାନେ ଦେବେନି। ୱାନ୍ ପିସ୍ କେବେ ଆପଣଙ୍କୁ ରିଟେଲରେ ଦେବେନି। ଆପଣ ଯଦି ନେବେ, ଗୋଟେ ଲଟ୍ରେ ନେବେ ବା ହୋଲସେଲ୍ ରେଟ୍ରେ ନେବେ। ହୋଲସେଲ୍ରେ 20-25ଟା ଯାହା ତାଙ୍କର ଡଜନ୍ ହିସାବରେ ଆସୁଥିବ, ଯେଉଁଟା 12-15 ହେଇକି, ଆପଣ ସେମିତିଆ ନେଇପାରିବେ। ଗୋଟେ ଲଟ୍ ହିସାବରେ ଆପଣ ନେଇପାରିବେ। ତ ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ୟାର ରେଟ୍ ବିଷୟରେ, ଆକ୍ଚୁଆଲ୍ ରେଟ୍ କେତେ ଅଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଥରେ ଭିଜିଟ୍ କରନ୍ତୁ A1 imitation. ହଁ, ଲୋକେସନ୍ ମୁଁ ଆପଣଙ୍କୁ ଯେମିତି ଆରଥର ଜିଓ ଟ୍ୟାଗିଂରେ ଦେଖାଇଥିଲି, ସେଇଥିପାଇଁ ମୁଁ ଆପଣଙ୍କୁ ଆଉଥରେ କହିଦେଉଛି ଯେ ଆପଣ 1 ନମ୍ବର ୟୁନିଟ୍ 1 ମାର୍କେଟ ଯେଉଁ ବାଁ ପଟେ ଅଛି, ଯେଉଁ ପେଟ୍ରୋଲ ଟାଙ୍କି, ପେଟ୍ରୋଲ ଟାଙ୍କିର ପାଖକୁ ଲାଗିକି ଯେଉଁ ବଡ଼ ମାର୍କେଟଟି ଅଛି, ସେ ବଡ଼ ମାର୍କେଟର ଫାଷ୍ଟ ଦୋକାନଟି ହେଉଛି A1 imitation. ସେଟା ଆପଣ ଯାହାକୁ ବି ପଚାରିଲେ ସେମାନେ ଆପଣଙ୍କୁ କହିଦେଇପାରିବେ ଯେ A1 ଇମିଟେସନ୍ଟି କେଉଁଠି ଅଛି ବୋଲି। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି କେତେ ଭେରାଇଟିର ଏଠି ମଙ୍ଗଳସୂତ୍ର ଅଛି, କାନଫୁଲ, ହାର ଆପଣ ଦେଖିପାରୁଥିବେ। ଆପଣ ଯଦି ଗୋଟେ ଆରଥର ମୁଁ କହି ରଖିଥିଲି ଯେ ଯେଉଁମାନେ ଭିଡ଼ିଓ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଯେତେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।
ହେଇଗଲା ପରା। ମୁଁ ହେତିକି, ମୋର ଆଉ ପଇସା ନାହିଁ ହେତିକି। ଏଡ଼େ ଟ୍ରେ ତ ଯେତିକି ଜିନିଷ। ହେତିକି ପରା।
ଭାଇ।
ମାଲ ଆଉ ନାହିଁ ରେ।
ପସନ୍ଦ ହେଲାନି, ଯାଇଥିଲି ତମର ଶ୍ରଦ୍ଧା ବେଙ୍ଗଲ।
କଣ ଦେଖିଲ?
ଏଇ ଇୟରିଂ ପାଇଁ ଯାଇଥିଲି, ଝିଅ ପିଲାଙ୍କ ରଜ ପାଇଁ।
ତମକୁ ଏଇଟା ଦେଇଦଉଛି। ଏଇଟା ତମକୁ ଦେଇଦେବି। ଆପଣ ମାଲ ଦେଖ, ମାଲ ଦେଖ।
ଏଗୁଡ଼ା କଣ ମଉସା?
ଏ ସେଇଟା ଶାଢ଼ୀ କିଣିଯିବ, ସେଟା ଛାଡ଼। ସୁନ୍ଦର ଭାଇ, ତମର ଶ୍ରୀଧର ଭାଇ, ତମର ସେଇଠି। ହଁ।
ମଉସା, ଏଠିକି ଆସ।
ଭାଇ।
ନେଇ ମଝିରେ ବସେଇକି ସେ ସବୁ 17।
ସବୁ 17 ଟଙ୍କା। 17 କିଣା, 30 ବିକ୍ରି ଆଉ।
ନୂଆ ମାଲ କଣ 17 ବାଲା?
17 ଟଙ୍କା କିଣା, 30 ବିକ୍ରି। 17 କିଣା, 30 ବିକ୍ରି।
ସବୁ ନା ସବୁ 17?
ସବୁ 17। ଦବା ନବନି ମ। ତମକୁ ଯୋଉ କଲର ଭଲ ଲାଗୁଛି ନିଅ, ଯେତେ ହଳ ମନ ହଉଛି ନିଅ।
ଏଇ ରୋଡ କାହିଁ ରଖୁଛ କହିଲେ ଟିକେ? ଏଇ ପୁରୁଣା ରୋଡ କାହିଁ ରଖୁଛ ତମେ? ଏଇ ପୁରୁଣା ରୋଡ।
ସବୁ 17 ଟଙ୍କା।
ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ହେଉଛି ମଙ୍ଗଳସୂତ୍ର ଚେନ୍। ଏଠି ମଙ୍ଗଳସୂତ୍ର ଚେନ୍ ଗୁଡ଼ିକ, କିନ୍ତୁ ଆମ ୟା ଆଗରୁ ଟିକେ ଯେଉଁ ଆମେ ଦେଖାଉଥିଲେ, ସେଗୁଡ଼ା ଥିଲା ମଙ୍ଗଳସୂତ୍ରର ଯେଉଁ ମାଳିରେ ଲାଗିଥିବ, କିନ୍ତୁ ଏଇଟା ହେଉଛି ଚେନ୍ର।
ଆପଣ ଦେଖୁଛନ୍ତି ଏଠି କେତେ ଭେରାଇଟିଜ୍ର ଅଛି। ବହୁତ ହି ସୁନ୍ଦର ସୁନ୍ଦର ଭେରାଇଟିଜ୍ର ଅଛି, ଯାହାକି ଆପଣ ଲୋକାଲ୍ ମାର୍କେଟରେ କେଉଁଠି ପାଇବେନି। ରାଣୀ ହାରଠୁ ଆରମ୍ଭ କରି ଲେଡ଼ିଜ୍ର ସବୁ ଇମିଟେସନ୍ ଆଇଟମ୍ ଏଇଠି ମିଳୁଛି ଭଲ ରେଟ୍ରେ। ମୁଁ ତ ରେଟ୍ ଆକ୍ଚୁଆଲି ଆପଣମାନଙ୍କୁ କହିପାରିବିନି, ଆପଣ କେଉଁ ଜିନିଷ କେତେ ରେଟ୍ରେ କ'ଣ କିଣିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ପସନ୍ଦର ଇମିଟେସନ୍ଟା କ'ଣ। କିନ୍ତୁ ଥରେ ଯଦି ଆପଣ ଏଇ ସୋରୁମ୍କୁ ଆସିବେ, ଏଇ ୱାନ୍ ଇମିଟେସନ୍କୁ ଆସି ଏଠି ଯେଉଁ ରେଟ୍ ସହିତ ଯଦି ଆପଣ ଥରେ ଟିକେ କଥାବାର୍ତ୍ତା ହେଇକି ଜିନିଷ କିଣିବେ, ତାହେଲେ ମୁଁ ଭାବୁଛି ଆପଣଙ୍କୁ 100% ଆପଣ ସାଟିସ୍ଫାଏ ହେବେ ରେଟ୍କୁ ନେଇକି।
ଏଠି ଭେରାଇଟି ମଙ୍ଗଳସୂତ୍ର ଅଛି, ଆପଣମାନେ ନେଇପାରିବେ। ଏଇଟା 96ର। ଏ ଟୋଟାଲଟା, ଏ ସେଟ୍ଟା ଆପଣ ପାଇବେ 76ରେ।
ଭଲ ମାର୍ଜିନରେ ଜିନିଷଟି ପାଇପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ହାରଟି ହାତରେ ଧରିଛି, ତାହା ହେଉଛି ଯେଉଁଟାକି ଆମର ମାଳି ଭିତରେ ଲାଗିଛି।
76ରେ ଦେଖନ୍ତୁ, ବହୁତ ଭେରାଇଟିଜ୍ ଅଛି। ଏଇଟା ଆପଣ 96ରେ ପାଇପାରିବେ। ଏ ଭେରାଇଟିଟା ଆପଣ 96ରେ ପାଇପାରିବେ। ଏଇଟା ପ୍ରାଇସ୍ ପାଖାପାଖି ରହୁଛି
ଏଥିରେ ପ୍ରାଇସ୍ ଟ୍ୟାଗ୍ ଲାଗିଛି, କିନ୍ତୁ ପ୍ରାଇସ୍ ଟ୍ୟାଗ୍ ହିସାବରେ ତା ସହିତ ଆଉ ଗୋଟେ ଜିନିଷ, ଏଥିରେ ତାର କୋଡ଼୍ ନମ୍ବର ବି ଅଛି।
ପାଖାପାଖି
ତେଣୁ 96 ମାନେ ନୁହେଁ ଯେ ଏଇଟା 96 ୟୁନିଟ୍ ପ୍ରାଇସ୍ 96 ନୁହେଁ।
10ରୁ 15 ପିସ୍ ପାଖାପାଖି ରହୁଛି। ଏଠି ବି ଦେଖନ୍ତୁ ଲାଗିଛି ତାର ଆଉ ଗୋଟେ ଭେରାଇଟି ଲାଗିଛି।
ଆପଣ ଆସିଲେ ସେ କୋଡ଼୍ ହିସାବରେ ପ୍ରାଇସ୍ ଟ୍ୟାଗ୍କୁ ଦେଖି ସେ ଆପଣଙ୍କୁ ଆକ୍ଚୁଆଲ୍ ରେଟ୍ କେତେ କହିପାରିବେ।
ଇଏ ବି ଦେଖନ୍ତୁ, 92ରେ ଆପଣ ପାଇପାରିବେ।
ଏଠି ମାଳି ଦେଖନ୍ତୁ, ଏଇଟା ଯେଉଁଟା ମଙ୍ଗଳସୂତ୍ର ଅଛି, ଏଗୁଡ଼ା ସବୁ ମାଳିର ମଙ୍ଗଳସୂତ୍ର।
ଏଇଟା 103। ଏଇଠି ଦେଖନ୍ତୁ ଆପଣ, 15 ପିସ୍ ଭଳିଆ ରହୁଛି।
ମାଳିର ମଙ୍ଗଳସୂତ୍ର ହେଲେ କିନ୍ତୁ ବହୁତ ଆଟ୍ରାକ୍ଟିଭ୍ ହେଇଛି, ଲୁକ୍ସ ବହୁତ ଭଲ ଅଛି, ଡିଜାଇନ୍ ବି ଭଲ ଅଛି।
ହୋଲସେଲ୍ ରେଟ୍ରେ ଆପଣ ଯାହା ବି କିଣିବେ, ସବୁ ହୋଲସେଲ୍ ରେଟ୍ରେ ଅଛି। କେତେ ଭେରାଇଟିଜ୍ର ଏଠି ମଙ୍ଗଳସୂତ୍ର ପାଇବେ। ଇଏ ଗୋଟେ ଅଛି ଗୋଟେ ଅଛି। ଏଥିରେ କାଚ କାମ ହେଇଛି, ଏଥିରେ ଚୁମକି କାମ ହେଇଛି। ଏ ବି ଆପଣ ନେଇପାରିବେ ହୋଲସେଲ୍ ରେଟ୍ରେ, ବହୁତ ବହୁତ କମ୍ ପ୍ରାଇସ୍ ଅଛି। ଆପଣ ଦୋକାନ କରିବା ପାଇଁ ଚାହୁଁଛନ୍ତି, ଏଇଟା ଆପଣଙ୍କୁ ବଢ଼ିଆ ବେନିଫିଟ୍ ହେବ। ଚେନ୍ ଅଛି ଭାଇ, ଦେଖିପାରିବେ ଆପଣ। ଚେନ୍ଟା ଟୋଟାଲ୍ ସେଟ୍ଟା ଆପଣ ପାଇପାରିବେ 150ରେ। ପ୍ରାଇସ୍ ଟ୍ୟାଗ୍ଟା ଯେଉଁଟା ଲେଖା, ସେଇଟା ପ୍ରାଇସ୍ଟା ସେତିକି।
ତ ମୋର କିଛି ଭ୍ୟୁଅର୍ସ ଯେଉଁମାନେ କି ତାଙ୍କ କମେଣ୍ଟ ବକ୍ସରେ ଲେଖିଥିଲେ, ଆମକୁ କେବଳ ମାଳି ଉପରେ ଆଜି ଭିଡ଼ିଓ ଦେଖାନ୍ତୁ ବା ମଙ୍ଗଳସୂତ୍ର ଉପରେ, ତ ମୁଁ ତାଙ୍କ ରିକ୍ୱେଷ୍ଟ ରଖି କେବଳ ମାଳି, ମଙ୍ଗଳସୂତ୍ର ଆଉ ଚେନ୍ ଲକେଟ୍ ଉପରେ ଭିଡ଼ିଓ ରଖିଲି।
ଆଉ ନାଇଁ, ଏଇଟା ଯେଉଁ 170 ଅଛି।
ଆଉ ମୁଁ ଆଶା କରୁଛି ଆପଣମାନେ ଯଦି ଏମିତି କିଛି ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ ପସନ୍ଦ କରୁଥିବେ, ତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।
ନା, ଏଇଟା ପର୍ ପିସ୍ ତିନିଟା।
ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ସେଇ ଟାଇପ୍ର ଭିଡ଼ିଓ ଆଣିବା ପାଇଁ।
ଏଇଟା କାଟି ଦିଆଯାଏ ହେଲା।
ଶେଷ ଥର ପାଇଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।